ଆଜିହେଉଛି କନ୍ନଡ ଅଭିନେତା ପୁନିତ ରାଜକୁମାରଙ୍କର ଜନ୍ମଦିନ। ଦକ୍ଷିଣଭାରତର ସିନେମା ଜଗତରେ ସେ ହେଉଛନ୍ତି ଜଣେ ଜଣାଶୁଣା ଚେହେରା। ପ୍ରତିବର୍ଷ ୧୭ ମାର୍ଚ୍ଚରେ ପୁନିତଙ୍କ ଫ୍ୟାନମାନେ ତାଙ୍କ ଘର ଆଗରେ ଏକାଠି ହୋଇ ଜନ୍ମଦିନ ପାଳନ କରିଥାନ୍ତି। କିନ୍ତୁ ଗତ ବର୍ଷ ୨୦୨୧ରେ ତାଙ୍କ ମୃତ୍ୟୁ ସିନେମା ଜଗତକୁ ବହୁତ ବଡ଼ ଝଟକା ଦେଇଛି। ପୁନିତ ରିଲ୍ ଲାଇଫରେ ଜଣେ ହିରୋ ହେବା ସହ ରିଅଲ ଲାଇଫରେ ମଧ୍ୟ ଜଣେ ହିରୋ ଥିଲେ। ଆଜି ତାଙ୍କ ଜନ୍ମଦିନରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଖାସ୍ କଥା। ଏହି ଅଭିନେତା ଜଣକ ଦୁନିଆକୁ ଅଲବିଦା କହିବା ଆଗରୁ ଏମିତି କାମ କରିଥିଲେ ଯାହାଦ୍ୱାରା କେହି ଜଣେ ଏହି ଦୁନିଆକୁ ଦେଖିପାରିବ, କାହିଁକିନା ସେ ତାଙ୍କର ଦୁଇଟି ଆଖିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ତାଙ୍କ ମୃତ୍ୟୁ ପରେ ତାଙ୍କ ଆଖି ଦୁଇଟିକୁ ଦାନ କରାଯାଇଥିଲା। ସେ ତାଙ୍କ ଜୀବନରେ ପିତାଙ୍କ ଆଦର୍ଶକୁ ଅନୁସରଣ କରୁଥିଲେ। ସେ ତାଙ୍କ ପିତାଙ୍କ ସହ ଚାଇଲ୍ଡ ଆକ୍ଟ୍ରେସରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିଥିଲା। ପୁନିତ ରାଜକୁମାର ଖାଲି ଜଣେ ଭଲ ଅଭିନେତା ନଥିଲେ, ବରଂ ସେ ଜଣେ ଭଲ ଗାୟକ ମଧ୍ୟ ଥିଲେ। ଫିଲ୍ମ ଅପୁରୁ ସେ ନିଜ ଅଭିନୟ ଜୀବନ ଆରମ୍ଭ କରିଥିଲେ ଏବଂ ଏହି ଫିଲ୍ମରେ ସେ ନିଜେ ଗୀତ ମଧ୍ୟ ଗାଇଥିଲେ। ଫିଲ୍ମଟି ରିଲିଜ୍ ହେବା ପରେ ବହୁ ସଫଳତା ପାଇଥିଲା। ପୁନିତ ତାଙ୍କ ଜୀବନକାଳ ମଧ୍ୟରେ ୨୯ରୁ ଅଧିକ ଫିଲ୍ମରେ ଅଭିନୟ କରିଥିଲେ। Bureau report, ANS Odia.